ଉଚ୍ଚଶିକ୍ଷା ଏବଂ ବୃତ୍ତିଗତ ଶିକ୍ଷାକୁ ଓଡ଼ିଆରେ ପାଠ ପଢ଼ିବେ ପିଲା। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ଵବିଦ୍ୟାଳୟ ବା ଇଗ୍ନୋ ସହ ଉଚ୍ଚଶିକ୍ଷା ବିଭାଗର ଚୁକ୍ତି ସ୍ୱାକ୍ଷରିତ। ଇଗ୍ନୋ ଅଧୀନରେ ଥିବା ସମସ୍ତ ପାଠ୍ୟକ୍ରମକୁ ଓଡ଼ିଆ ଭାଷାରେ ଅନୁବାଦ କରିବା ସହ ପିଲାଙ୍କୁ ପାଠ୍ୟପୁସ୍ତକ ଏବଂ ଡିଜିଟାଲ ପ୍ରିଣ୍ଟ ଯୋଗାଇ ଦିଆଯିବ। ଆସନ୍ତା 2 ବର୍ଷ ଭିତରେ ସରିବ ଏହି ପ୍ରକ୍ରିୟା। ଇଗ୍ନୋ ଅଧୀନରେ ଥିବା 50ରୁ ଅଧିକ ପାଠ୍ୟକ୍ରମ, ଉଭୟ ସାର୍ଟିଫିକେଟ୍ ଓ ଡିପ୍ଲୋମା କୋର୍ସକୁ ଓଡ଼ିଆ ଅନୁବାଦ କରାଯିବ। 400ରୁ ଅଧିକ ୟୁଜି ଏବଂ 200 ପିଜି କୋର୍ସର ଛାତ୍ରଛାତ୍ରୀ ଏହାର ଲାଭ ପାଇବେ। ଏଥିପାଇଁ 2 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସଭିଙ୍କ ଶିକ୍ଷା ଏବଂ ସଭିଙ୍କ ପାଇଁ ଉଚ୍ଚଶିକ୍ଷାର ଆବଶ୍ୟକତାକୁ ଦେଖି ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି।
ଇଗ୍ନୋ ସହିତ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି, ଯେଉଁଥିରେ ପାଖାପାଖି 400ରୁ ଅଧିକ ସ୍ନାତକ ପାଠ୍ୟକ୍ରମ, 200ରୁ ଅଧିକ ସ୍ନାତକୋତ୍ତର ପାଠ୍ୟକ୍ରମ ଏବଂ ଏନ୍ଇପି ଲାଗୁ ହେଲା ପରେ 50ରୁ ଅଧିକ ଡିପ୍ଲୋମା ଓ ସାର୍ଟିଫିକେଟ୍ କୋର୍ସକୁ ଓଡ଼ିଆରେ ଅନୁବାଦ କରାଯିବ। ଏଥିପାଇଁ ପାଖାପାଖି 2 କୋଟି 45 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ 2 ବର୍ଷରେ ଏ ପ୍ରକଳ୍ପର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ନିଶ୍ଚିତ ଭାବରେ ଏନ୍ଇପି କହୁଛି ଯେ ଟେକ୍ନିକାଲ ଏଜୁକେସନ୍ ହେଉ କି ମେଡ଼ିକାଲ ପାଠ୍ୟକ୍ରମ ହେଉ, ତାହାର ପାଠ୍ୟକ୍ରମକୁ ମଧ୍ୟ ଓଡ଼ିଆରେ ଏବଂ ଲ ଆଇନର ପାଠ୍ୟକ୍ରମକୁ ମଧ୍ୟ ଓଡ଼ିଆରେ ପାଠ୍ୟକ୍ରମକୁ ଉପଲବ୍ଧ କରିବାର ବ୍ୟବସ୍ଥା ଅଛି। ଇତିମଧ୍ୟରେ ଆମର ଯାହା ଜେନେରାଲ କୋର୍ସେସ୍ ରହିଛି, ଇଗ୍ନୋ ସହିତ ସହଭାଗିତା ହେଇକି ଆମେ ତାହାକୁ ଓଡ଼ିଆରେ ଅନୁବାଦ କରିବାର ବ୍ୟବସ୍ଥା କରୁଛୁ। ଅନ୍ୟ ବିଭାଗମାନେ ମଧ୍ୟ ଧୀରେ ଧୀରେ ସେ ସମ୍ପର୍କରେ ଧ୍ୟାନ ଦେବେ।
इसमें इग्नू के जितने कोर्स मटेरियल है, हमारे अभी 333 प्रोग्राम चल रहा है और हर प्रोग्राम का फेज़ वाइज हम लोग ट्रांसलेट करेंगे, आइडेंटिफाई करेंगे कौन से सब्जेक्ट्स पॉपुलर हैं, कौन से कोर्सेज के लिए डिमांड है, उसके बेसिस में प्रायोरिटाइज करके हम लोग उसको ट्रांसलेट करेंगे। एमबीए का जैसे हमने पहले ही किया था, जनवरी में हमारे एजुकेशन मिनिस्टर प्रधान जी आए थे ओडिया में, सबसे पहले उड़िया का ही लैंग्वेज में उसका रिलीज़ हुआ था और अभी रिसेंटली कुछ दिन पहले हमने दिल्ली में प्रोग्राम लॉन्च किया ओडिया में और हिंदी में। सिमिलर वे में I think कोशिश करेंगे, अगर हो सकता है जुलाई सेशन में इटसेल्फ एक दो प्रोग्राम हम ओडिया में लेके आए।